ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜି ନେଇକି ଆସିଛି ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ସମସ୍ତଙ୍କ ପାଇଁ। ପୋଷ୍ଟଟି ହେଉଛି ଓଡ଼ିଶା ଏଗ୍ରିକଲଚର ଅଫିସ୍ ରିକ୍ରୁଟମେଣ୍ଟ 2025। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ୟା ଦେହରେ କ୍ରାଇଟେରିଆ ରହିଛି, କେଉଁ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ଜବ୍ଟି ରହିଛି ଆପଣଙ୍କର ICAR CRRI। ଆଉ ଟାଇପ୍ ଅଫ୍ ଜବ୍ ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍। କ୍ୟାଟେଗୋରୀ ହେଉଛି ଆପଣଙ୍କର Odisha government job. Name of the post senior research fellow SRF, office assistant OA, community mobilizer CM. Application mode ରହୁଛି ୱାକିଂ ଇଣ୍ଟରଭ୍ୟୁ, ଆପଣ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। Who can apply? Odisha candidate ସମସ୍ତେ, ଓଡ଼ିଶାରେ ଯେଉଁମାନେ ବି କ୍ୟାଣ୍ଡିଡେଟ୍ ରହୁଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ। Place of posting ICAR CRRI Cuttack. ଆପଣ ସମସ୍ତେ କଟକରେ ଯେଉଁ ଆମର CRRI office ଅଛି, ସେଠି ଯାଇକି ସମସ୍ତେ ଜଏନ୍ କରିପାରିବେ। ପୋଷ୍ଟିଂ ରହୁଛି, place of posting. Interview date ରହୁଛି 6/11/2025, 7/11/2025, 10/11/2025। ଏଇ ତିନିଟି ଡେଟ୍ ରହୁଛି। ଏଇ ତିନୋଟି ଡେଟ୍ରେ ଆପଣମାନେ ଯାଇକରି ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଧ୍ୟାନର ସହକାରେ ସମସ୍ତେ ଦେଖନ୍ତୁ କେଉଁ କେଉଁ ଦିନ ଆପଣମାନେ ଯାଇକି ଦେଇପାରିବେ ନା 6/11/2025, 7/11/2025, 10/11/2025। ତ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର SRF ପାଇଁ, ସିନିୟର ରିସର୍ଚ୍ଚ ଫେଲୋ ପାଇଁ। Candidate must have completed MSc in agriculture with specialization in soil science, agronomy, meteorology, agriculture physics, plant psychology with 4 to 5 years bachelor degree, or candidates having postgraduate degree of botany, life science, geography, biotechnology, microbiology, remote sensing and GIS with 3 years bachelor degree in 2 years master degree should have NET qualification with 2 years research experience, or PhD in botany, biotechnology, microbiology, plant breeding, life science, earth science, geology, geography, remote sensing and GIS, geoinformatics. Office assistant ପାଇଁ କ'ଣ ଦରକାର ନା ଆପଣ minimum graduation in agriculture science, commerce or discipline. Community mobilizer ପାଇଁ candidate must have completed matric with plus 2 vocational in agriculture related subjects or matric with 2 years of working experience in agriculture allied subject or matric with diploma in agriculture and allied agriculture. ତାମାନେ ଆମେ ଏଠି ସମସ୍ତେ ଜାଣିଲେ ଯେ ଯେଉଁମାନେ ଏଗ୍ରିକଲଚର ଗ୍ରାଉଣ୍ଡରେ ଷ୍ଟ୍ରଙ୍ଗ ଥିବେ, ସେମାନେ ଏଠି ଷ୍ଟ୍ରଙ୍ଗଲି ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍ କ'ଣ ନା ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 55 ଇୟର୍ସ, ମାନେ 55 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ କ'ଣ? OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 years, SC ST, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ଇୟର୍ସ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପାଇଁ 5 ଇୟର୍ସ, ଯେଉଁମାନେ PWD plus SC ST student ତାଙ୍କ ପାଇଁ 15 ଇୟର୍ସ, ସେମାନେ ସେଠି ଆପ୍ଲାଏ କରିପାରିବେ। ଆଉ ଏଇମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ସବୁ ରହୁଛି। ସାଲେରୀ ଦେଖିବା କ'ଣ ଅଛି ନା ସିନିୟର ରିସର୍ଚ୍ଚ ଫେଲୋ ପାଇଁ 35,000, 35,000 ରହିବ per month plus 16% HRA. House rent allowance ଆପଣଙ୍କର ରହିବ 16%। Office assistant ଯେଉଁମାନେ ଆପ୍ଲାଏ କରିବେ ତାଙ୍କ ପାଇଁ ସାଲେରୀ ରହିବ 20,000 per month plus 16% HRA। ଆଉ କମ୍ୟୁନିଟି ମୋବିଲାଇଜର ଯେଉଁମାନେ ରହିବେ ତାଙ୍କ ପାଇଁ 15,000 ରହିବ ସାଲେରୀ ପର୍ ମନ୍ଥ, ତାଙ୍କର କୌଣସି HRA ରହିବ ନାହିଁ। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ ୱାକିଂ ଇଣ୍ଟରଭ୍ୟୁ। ପ୍ରଥମେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ୱାକିଂ ଇଣ୍ଟରଭ୍ୟୁ ହେବ, ତାପରେ ଦେନ୍ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫିସ୍ ସମସ୍ତଙ୍କ ପାଇଁ ଫ୍ରି ରହିବ, ଯେଉଁମାନେ କି ଜେନେରାଲ କ୍ୟାଣ୍ଡିଡେଟ୍ ହୁଅନ୍ତୁ, EWS candidate ହୁଅନ୍ତୁ, OBC candidate ହୁଅନ୍ତୁ କିମ୍ବା ଆପଣଙ୍କର PhD candidate ହୁଅନ୍ତୁ, SC candidate ହୁଅନ୍ତୁ, ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ରହିବ, ପୁରାପୁରି ମାଗଣା ରହୁଛି। ତେଣୁକରି ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର। ଯେମିତିକି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, 10th, +2, +3, certificate indicating the date of birth, ଯେଉଁଟା ଆପଣଙ୍କର SSLC plus high school certificate, school leaving certificate କିମ୍ବା ଆପଣଙ୍କର ହାଇସ୍କୁଲ୍ ସାର୍ଟିଫିକେଟ୍ରେ ଆପଣଙ୍କ ଯେଉଁଥିରେ ଡେଟ୍ ଅଫ୍ ବାର୍ଥ ମେନସନ୍ ରହୁଛି, ସେଇ ସାର୍ଟିଫିକେଟ୍ ଆପଣ ରଖିବେ। Two recent colour size passport size photo, ଆପଣଙ୍କର ବର୍ତ୍ତମାନର ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର। କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର। ଆଉ if any experience, ଯଦି ଆପଣଙ୍କର କୌଣସି କ୍ଷେତ୍ରରେ କିମ୍ବା ଆପଣଙ୍କର ଏଗ୍ରିକଲଚର କ୍ଷେତ୍ରରେ କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି, ତ ଆପଣ ନିହାତି ଭାବରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରଖିବେ। ଆଉ ଆପଣଙ୍କର ଯେଉଁ 6/11/2025ରେ ଯେଉଁ ସିନିୟର ରିସର୍ଚ୍ଚ ଫେଲୋର ଯେଉଁ ଇଣ୍ଟରଭ୍ୟୁ ଅଛି, ସେଇଟା ଆପଣ 10:30 ବେଳେ ରହିବ, 10:30 AMରେ। ଅଫିସ୍ ଆସିଷ୍ଟାଣ୍ଟ ଯେଉଁମାନେ ଆପ୍ଲାଏ କରିବେ ତାଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ 10/11/2025, ଟାଇମ୍ ରହିବ 10:30 AM। Community mobilizer ଯେଉଁମାନେ ଆପ୍ଲାଏ କରିବେ, ଯେଉଁମାନେ ଇଣ୍ଟରଭ୍ୟୁ ଦେବେ, ତାଙ୍କର 7/11/2025ରେ ଇଣ୍ଟରଭ୍ୟୁ ରହିବ, ସେଇ ସକାଳ 10:30 AMରେ। ଆଉ ଆପଣଙ୍କର ଭେନ୍ୟୁ କେଉଁଠି ଇଣ୍ଟରଭ୍ୟୁ ହେବ ନା ଆପଣ ICAR CRRI Cuttack, Odisha and for community mobilizer Cuttack, Bhadrak, Ganjam, ଯେଉଁ କଟକ, ଭଦ୍ରକ, ଗଞ୍ଜାମ ଯେଉଁ ତିନିଟି ଆପଣଙ୍କର ଜାଗା ରହୁଛି, ଏଇ ପ୍ଲେସ୍ରେ ଆପଣଙ୍କର ଏକ୍ଜାମ୍ ହେବ, ୱାକିଂ ଇଣ୍ଟରଭ୍ୟୁ ହେବ। ଆପଣ ଯାଇକି ଡାଇରେକ୍ଟ ସେଠି ଇଣ୍ଟରଭ୍ୟୁ ଦେଇପାରିବେ।